ପୃଥିବୀର ସବୁଠୁ ଧନୀ ହିନ୍ଦୁ ମନ୍ଦିର, ଯେଉଁଠାକୁ ଭକ୍ତମାନେ କୋଟି କୋଟି ଟଙ୍କା ଦାନ ଦେଇଥାନ୍ତି, ଯେଉଁ ମନ୍ଦିରରେ ଭରି ରହିଛି ହଜାର ହଜାର ରହସ୍ୟମୟ କଥା। ଆଉ ଯେଉଁ ମନ୍ଦିରରେ ପୂଜା ପାଆନ୍ତି ପ୍ରଭୁ ଭେଙ୍କଟେଶ୍ୱର ସ୍ୱାମୀ ତିରୁପତି ବାଲାଜୀ, ଯେଉଁ ମନ୍ଦିରଟି ରହିଛି ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲାର ତିରୁମାଲା ପର୍ବତ ଉପରେ, ସେଇଟାକୁ ଆମେ ଯିବା। ଓଡ଼ିଶାରୁ ଆମେ ଯିବା ତିରୁପତିକୁ ଦର୍ଶନ କରିବା ପାଇଁ। ଆସନ୍ତୁ ତିରୁପତି ବାଲାଜୀକୁ ଦର୍ଶନ କରିବା। ଗୋବିନ୍ଦା ଗୋବିନ୍ଦା। ପ୍ରଭୁ ବାଲାଜୀଙ୍କ କୃପାରୁ ଆମ ତିରୁପତି ଟ୍ରିପ୍ଟି ସକ୍ସେସ୍ ହେଇଛି। ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛୁ, ଆପଣମାନେ ଯେମିତି ସେଇ ଅସୁବିଧା ନ ଭୋଗିବେ, ସେଥିପାଇଁ ଭିଡ଼ିଓଟିକୁ ବହୁତ ଡିଟେଲ୍ସରେ ରଖିଛି। ଆଉ ପ୍ରଭୁଙ୍କୁ ଦର୍ଶନ କଲା ପରେ ଯେଉଁ ଭାବ ବିହ୍ୱଳ ହେଇଥିଲେ, ଆପଣମାନେ ଆସିଲେ ନିଶ୍ଚୟ ଫିଲ୍ କରିପାରିବେ। ଆପଣ ଯଦି ମୁଣ୍ଡନ କରିବେ, ତାର ପ୍ରୋସିଜିଅର କ'ଣ ଅଛି, କେଉଁଠାକୁ ଯିବେ, କେମିତି ଯିବେ, ତାହା ମଧ୍ୟ ଆପଣଙ୍କୁ ଜଣାଇଦେବି। ଆପଣ ଅନଲାଇନ୍ ଟିକେଟ୍ କିପରି କରିବେ, ଆପଣ ଯଦି କରିଛନ୍ତି କେଉଁ ଲାଇନ୍କି ଯିବେ, ତାହା ମଧ୍ୟ କହିବି। ଆଉ ତିରୁପତି ଗଲେ କେଉଁ କେଉଁ ଜାଗା ବୁଲିବେ, ଯେଉଁ ଯେଉଁ ଜାଗା ତିରୁପତି ମନ୍ଦିର ସହିତ ତାଙ୍କର ଲିଙ୍କ ଅଛି, ତାହା ମଧ୍ୟ ଜଣେଇବି। କେଉଁଠି କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ତାହା ଜଣେଇଦେବି, ଯାହାଫଳରେ ଆପଣ ବହୁତ ସୁବିଧାରେ ଯିବେ ଆସିବା କରିପାରିବେ। ଆପଣଙ୍କ ତିରୁପତି ଟ୍ରିପ୍ଟି ଫେଲ୍ ହେଇଯିବ ଯଦି ଆପଣ ମା ପଦ୍ମାବତୀକୁ ଦର୍ଶନ କରିନାହାନ୍ତି। କାହିଁକି, ତାର କାରଣ ଆପଣମାନେ ନିଶ୍ଚୟ ଜାଣିପାରିବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ।
ଟାଇମ୍ ହେଇସାରିଲାଣି, ଟ୍ରେନ୍ ବି ଲାଗି ସାରିଲାଣି।
ମୁଣ୍ଡିଆ ମାରିକି ଭେଙ୍କଟେଶ୍ୱରକୁ ଦର୍ଶନ କରିବା ପାଇଁ ଏକ୍ସାଇଟେଡ଼ ସହ ବାହାରିଗଲୁ। ଆମେ ସ୍ଲିପର ସିଟ୍ କାଟିଥିଲୁ। ଯିବାଟା 580 ଟଙ୍କା ପଡ଼ିଲା, ଆସିବାଟା 1100 ଟଙ୍କା ପଡ଼ିଲା। ଆପଣଙ୍କ ହିସାବରେ ଟ୍ରେନ୍ ଟିକେଟ୍ କରିପାରିବେ।
ଫାଇନାଲି ଆମେ ଏବେ ତିରୁପତି ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ।
ଡାଇରେକ୍ଟ ତିରୁପତି ଷ୍ଟେସନକୁ ଯଦି ଟ୍ରେନ୍ ନ ପାଉଛନ୍ତି, ରେଣିଗୁଣ୍ଟା ଷ୍ଟେସନକୁ ଆପଣମାନେ ଆସିପାରିବେ। ରେଣିଗୁଣ୍ଟାରୁ ତିରୁପତି 20 ମିନିଟ୍ର ବାଟ ହେବ ବସ୍ ଷ୍ଟାଣ୍ଡକୁ। ଆଉ ଇଏ ଦେଖୁଥିବେ, ଆମେ ବାହାରକୁ ଆସିଛୁ। ଆଉ ଏପଟେ ଲାଗିଛି ଗୋଟେ ପୋଷ୍ଟର, ଯେଉଁମାନେ ପାଦରେ ଚାଲି ଚାଲି ମନ୍ଦିରକୁ ଯିବେ ତାଙ୍କ ପାଇଁ ଏଇଠୁ ଲାଗିଛି। ସ୍ପେଶାଲ ସେଡ଼୍ ବି ତାଙ୍କ ପାଇଁ ବନା ହେଇଛି। ଆଉ କେମିତି କ'ଣ ଯିବେ, ଏପଟେ ସବୁ ବୋର୍ଡ଼ ଫୋର୍ଡ଼ ବି ମଧ୍ୟ ମାରା ହେଇଛି। ସାଙ୍ଗରେ ଆମର ଅରିଜିନାଲ୍ ଆଧାର କାର୍ଡ଼ ଆଣିନଥିଲୁ ବୋଲି ଏଠୁ ପ୍ରିଣ୍ଟ ଆଉଟ୍ କରିକି ନେଉଛୁ। ଆପଣମାନେ ଆସିଲେ ଆପଣଙ୍କର ଅରିଜିନାଲ୍ ID card ନେଇକି ଆସିବେ, ଯେଉଁଥିରେ ଆପଣଙ୍କର ଫଟୋ ଥିବ। ଆଉ ବାହାରେ ଦେଖୁଥିବେ, ଏ ବିଷ୍ଣୁ ନିବାସ ଅଛି। ଆପଣ ଯଦି ଆଗରୁ ଟିକେଟ୍ କରିଥିବେ, 200 ଟଙ୍କାରେ ଗୋଟାଏ ରୁମ୍ ଆପଣଙ୍କୁ ମିଳିଯାଏ। ଯଦି ଆସିବେ, ଯଦି ସ୍ଲଟ୍ ଫାଙ୍କା ଥିବ, ଏଇଠୁ ବି ଟିକେଟ୍ କରିକି ଯାଇପାରିବେ। ଆମ ବେଳକୁ ଫାଙ୍କା ନାହିଁ, ତ ଆମେ ବାହାରେ ରହିବା ପାଇଁ ଯାଉଛୁ। ଆମେ ଏବେ ଆମ ରୁମ୍ ଆଡ଼କୁ। ଏ ଯେଉଁ ବସ୍ ଦେଖୁନାହାନ୍ତି, ଯେଉଁ ନାଲି ନାଲି ବସ୍, ଏଇସବୁ 15 ମିନିଟ୍କୁ ଥରେ ଲାଗୁଛି ଉପରକୁ ଯିବା ପାଇଁ, ତିରୁମାଲାକୁ ଯିବା ପାଇଁ।
ଗୁଡ୍ ମର୍ଣ୍ଣିଂ। ଆମେ ଷ୍ଟେସନରୁ ଏବେ ଆସିକି ଗୋଟେ ରୁମ୍ ନେଇଛୁ। ଦେଖୁଥିବେ ରୁମ୍ଟା, ଏଇଭଳିଆ କିଛି ରୁମ୍। ତିନି ଜଣ ପାଇଁ ରୁମ୍ଟା ନେଇଛୁ। ତିନି ଜଣକୁ ସେ 1500 ଟଙ୍କା ନେଲା। ଆମେ ଏବେ ପଳେଇ ଆସିଲୁ ଶ୍ରୀ ଗୋବିନ୍ଦରାଜ ସ୍ୱାମୀ ଟେମ୍ପୁଲ। ଦେଖୁଥିବେ ତିନି ଜଣ ଯାକ।
ସକାଳୁ ସକାଳୁ ପୁରା ଗାଧେଇ ପଡ଼ିଲୁ ସାଙ୍ଗେ ସାଙ୍ଗେ। ତିରୁପତି ବସ୍ ଷ୍ଟପ୍ ପାଖରେ ଶ୍ରୀ ଗୋବିନ୍ଦରାଜ ସ୍ୱାମୀ ଟେମ୍ପୁଲ ଅଛି, ଯେଉଁ ମନ୍ଦିରରେ ପୂଜା ପାଆନ୍ତି ଶୟନ ଅବସ୍ଥାରେ ବିଷ୍ଣୁଙ୍କର ମୂର୍ତ୍ତି, ଯାହାକୁ କୁହାଯାଏ କି ତିରୁପତିଙ୍କର ଇଏ ହେଉଛନ୍ତି ବଡ଼ ଭାଇ। ସେ ବିଶ୍ୱାସରେ ଏଠାରେ ପୂଜା ପାଠ ହୁଏ। ଆମେ ବି ଯିବା ଦର୍ଶନ କରିବା। ଯଦି ଆପଣଙ୍କ ଆଖିକୁ ଆପଣମାନେ ସୁଖ ଦେବା ପାଇଁ ଚାହୁଁଥିବେ, ଶାନ୍ତି ଦେବା ପାଇଁ ଚାହୁଁଥିବେ, ଥରେ ଆସିକି ଗୋବିନ୍ଦରାଜ ସ୍ୱାମୀକୁ ଦର୍ଶନ କରିଦେବେ। ବିଷ୍ଣୁଙ୍କର ଶୟନ ଅବସ୍ଥାର ମୂର୍ତ୍ତି ମାନେ ଦେଖିଲେ ସତରେ ମୋ ଆଖି ମାନେ ପବିତ୍ର ହେଇଗଲା ମୋର। ତାପରେ ଆମେ ଲେଟ୍ ନ କରିକି ବ୍ରେକଫାଷ୍ଟ କରିଦେଲୁ। ଚକୁଳିର ମୂଲ୍ୟ ଥିଲା 20 ଟଙ୍କା, ବରା ଗୋଟାକ 10 ଟଙ୍କା, ସମୋସା ଗୋଟାକ 15 ଟଙ୍କା ନେଉଥିଲା। ବ୍ରେକଫାଷ୍ଟଟା ଟିକେ ବଜେଟ୍ ବାହାରକୁ ପଳେଇଗଲା। ତାପରେ ଆମେ ବସ୍ ଷ୍ଟପ୍କୁ ଆସିଲୁ ଗାଡ଼ି ଖୋଜିବା ପାଇଁ, ତିରୁପତି ବାଲାଜୀକୁ ଦର୍ଶନ କରିବା ପାଇଁ। ତ ଆମକୁ ଗୋଟେ ଟ୍ରେକର ଟାଇପ୍ର ଯେଉଁ ଗାଡ଼ି, ସେଇଟା ଗୋଟେ ମିଳିଗଲା। ସେ ପର୍ ପର୍ସନ୍ 100 ଟଙ୍କା ଚାର୍ଜ କଲେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ବସ୍ରେ ଯିବେ, 90 ଟଙ୍କା ଯାଇପାରିବେ। ତ 10 ଟଙ୍କା ଅଧିକା ନେଲା, ଚଳିବ, ବଜେଟ୍ ଭିତରେ ହିଁ ଏଇଟା ଅଛି। ତ ଆସନ୍ତୁ ଯିବା ତିରୁପତିକୁ ଦର୍ଶନ କରିବା ପାଇଁ। ଦେଖୁଥିବେ କେତେ ବଡ଼ ଚେକିଂ ପଏଣ୍ଟ ଅଛି। ଏଠାରେ ବ୍ୟାଗ୍ ଚେକ୍ ହେବ, ଗାଡ଼ି ଚେକ୍ ହେବ। ଆଉ ଉପରେ ଦେଖୁଥିବେ ସ୍ୱର୍ଗ ଦେଖାଯାଉଛି। ସେ ପାହାଡ଼କୁ ମୁଁ ସ୍ୱର୍ଗ କହୁଛି, କାହିଁକି ନା ସେ ପାହାଡ଼ ଉପରେ ତିରୁପତି ବାଲାଜୀ ଅଛନ୍ତି।
ଏବେ ଆମେ ଚେକିଂ ପଏଣ୍ଟରେ ଅଛୁ। ଗାଡ଼ି ଚେକ୍ ହବ ଗାଡ଼ି, ତାପରେ ଆମ ସବୁ ବ୍ୟାଗ୍ ଯେଉଁମାନେ ଅଛନ୍ତି, ଆମେ ସବୁ ବ୍ୟାଗ୍ ବଗେରା ସବୁ ନେଇକି ଯାଉଛୁ। ଲଗେଜ ଚେକିଂ ହବ କିଏ କ'ଣ।
ଏଇସବୁ ଜିନିଷ ଭିତରକୁ ନାହିଁ, ବନ୍ଧୁକ, ଡ୍ରୋନ୍, ଘଣ୍ଟା, ଆଲକୋହଲ, ପ୍ଲାଷ୍ଟିକ ବୋତଲ ବି ନାହିଁ। ଗୋବିନ୍ଦା ଗୋବିନ୍ଦା। ତିରୁପତି ବାଲାଜୀଙ୍କ ମନ୍ଦିର, ଆହା, ଯିବା ଏବେ ସେଇଟାକୁ।
ଯୋଉ ଜାଗା ଆଲାଉ ହବ ସେଇ ଜାଗା ରହିବ।
ଆଉ ତିରୁପତି ବସ୍ ଷ୍ଟପ୍ରୁ ତିରୁପତି ମନ୍ଦିର ଯାକେ ଆପଣଙ୍କର ହେଇଯିବ 23ରୁ 25 କିଲୋମିଟର। ଦେଖୁଥିବେ, ଏଇ ସୁନ୍ଦର ଗେଟ୍ଟି ହେଉଛି ତିରୁମାଲାର ସ୍ୱାଗତମ ଗେଟ୍।
କେତେ ସୁନ୍ଦର ହେଇଛି। ଆମେମାନେ ତିରୁମାଲାକୁ ପହଞ୍ଚି ଆସିଲେଣି, ତିରୁପତିକୁ ପାଖାପାଖି। ତ ଗାଡ଼ିଟାକୁ ଫାଷ୍ଟ ପାର୍କିଂରେ ଲଗେଇକି ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଆକ୍ଚୁଆଲି ଆମେ ସ୍ପେଶିଆଲ ଏଣ୍ଟ୍ରି ଟିକେଟ୍ 300 ବାଲା କରିଛୁ। ରାତି 10ଟାରେ ଟାଇମ୍ ଦିଆଛନ୍ତି, କିନ୍ତୁ ତା ଆଗକୁ ଆମେ ଆସିଛୁ କ'ଣ ପାଇଁ ନା ଆମ 6ଟା ଜାଗା ବୁଲିବାର ଅଛି, ଯେଉଁ 6ଟା ଜାଗା ତିରୁପତି ମନ୍ଦିର ସାଙ୍ଗେ ଲିଙ୍କ ଅଛି। ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଏ ଯେଉଁ ବିଲ୍ଡିଂଟା ଦେଖାଉଛି, ଇଏ ହେଉଛି ଆକ୍ଚୁଆଲି ଲକର୍ ରୁମ୍। ଆପଣଙ୍କୁ ସବୁ ଜିନିଷପତ୍ର ରଖିବେ ଆଉ ବହୁତ ସାରା ଅଫିସ ସାରା ଜିନିଷ ଅଛି, ଆପଣ ଯାଇକି ବୁଝିପାରିବେ। ବହୁତ ଆରାମ, ବହୁତ ଆପଣମାନେ ଗଲେ ସବୁ ଜାଣିପାରିବେ। ତ ଆସିଲେ ଫାଷ୍ଟ ଏଇଟାକୁ ଟିକେ ଯାଇକି ଟିକେ ଇନଫର୍ମେସନ୍ ନେଇଯିବେ।
ଆମେ ଏବେ ତିରୁପତି ମନ୍ଦିରକୁ ପଳେଇ ଆସିଲୁଣି, ମାନେ ପାହାଡ଼ ଉପରକୁ ପଳେଇ ଆସିଲୁଣି। ତିରୁପତି ମନ୍ଦିର ଭିତରକୁ ଯାଇନୁ। ଆମର ଟିକେଟ୍ ଅଛି, ରାତି 10ଟାରେ ଦର୍ଶନ ଟିକେଟ୍ ଅଛି। କିନ୍ତୁ ରାତି 10ଟା ମୁଁ ଆପଣଙ୍କୁ ଜଣେଇଥିଲି ଆଗରୁ ଯେ ଆଉ 6ଟା ମନ୍ଦିର ଆପଣଙ୍କୁ ଦେଖେଇବି ବୋଲି, ଯେଉଁଟାକି ତିରୁପତି ମନ୍ଦିର ସାଙ୍ଗରେ ତାର ଲିଙ୍କ ଅଛି, ଠାକୁରଙ୍କ ସାଙ୍ଗରେ ଲିଙ୍କ ଅଛି। ତ ସେଇ 6ଟା ମନ୍ଦିର ବୁଲିବା ପାଇଁ ଆମେ ଗୋଟେ ଗାଡ଼ିରେ ଅଛୁ, ସେୟାରିଂରେ ଯିବୁ। ତ ପର ହେଡ଼୍ 200 ଟଙ୍କା ଲେଖେ ଅଛି। ଆପଣମାନେ ଯଦି ପୁରା ଏମିତି ଯିବେ, ତାହେଲେ 1500ରୁ 2000 ଟଙ୍କା ହେଲେ ସେ ଯାଇକି ନେଇକି ଯିବେ। ତ ଆପଣମାନେ ଆସିଲେ ସେଇ 6ଟା ଜାଗା ଯେମିତି ହେଲେ ବୁଲିବେ। ମୁଁ ଆପଣଙ୍କୁ ତ ଦେଖେଇବି କୋଉ ପବିତ୍ର 6ଟା ଜାଗା। ଆପଣମାନେ ଦେଖିଲେ ନିଶ୍ଚୟ ବହୁତ ଖୁସି ହେଇଯିବେ ଏଇ 6ଟା ଜାଗା ଦେଖିକି। ତ ଆସନ୍ତୁ ଯିବା।
ଆମେ ପାହାଡ଼ ତଳକୁ ପା ଉପରେ ଯାକେ ସେଡ୍ କରାହେଇଛି, ଯେଉଁମାନେ ଚାଲି ଚାଲି ଆସୁଛନ୍ତି ତାଙ୍କ ପାଇଁ ୱାସରୁମ୍ ଆଉ ପାଣି ଏଠି ସୁବିଧା ଅଛି। ଏ 6ଟା ଯାକ ଆପଣମାନେ ଗଭର୍ଣ୍ଣମେଣ୍ଟ ବସ୍ରେ ମଧ୍ୟ ବୁଲି ପାରିବେ। ପଇସା ଟିକେ କମ୍ ପଡ଼ିବ। ଆଉ
ଗୋବିନ୍ଦା। ଆମେ ଏବେ ଶ୍ରୀବରି ପଦାଲୁ, ଯେଉଁଟାକି ବିଷ୍ଣୁ ଠାକୁରଙ୍କର ପାଦ ଏଠି ଅଛି। ସେତେବେଳେ ଆସିଥିଲେ ତିରୁପତି କି ତାଙ୍କ ଫାଷ୍ଟ ଷ୍ଟେପ୍, ସ୍ୱର୍ଗରୁ ଯେଉଁ ଆସିଥିଲେ, ଫାଷ୍ଟ ଷ୍ଟେପ୍ ଏଇଠି ପକାଇଥିଲେ।
ରାମ ନାମ ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ ସୁଖ ଧାମ।
ଥିଲୁ ଚକ୍ରତୀର୍ଥମ, ଯୋଉଠି ଭଗବାନ ବିଷ୍ଣୁଙ୍କ ଚକ୍ରଟା ପଡ଼ିଥିଲା। ଚକ୍ର।
ପୁରାଣ ଓ କିମ୍ବଦନ୍ତୀ ଅନୁସାରେ ବ୍ରହ୍ମା ଏଠାରେ ତପସ୍ୟା କରିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କର ଗୋଟେ ଜଳାଶୟର ଆବଶ୍ୟକତା ଥିଲା। ସେଥିପାଇଁ ବିଷ୍ଣୁ ତାକୁ ସାହାଯ୍ୟ କରିକି ତାଙ୍କର ଚକ୍ରକୁ ଏଠାରେ ପକାଇ ଦେଇଥିଲେ, ଯାହାଫଳରେ ଏଇ ଜଳାଶୟଟି ସୃଷ୍ଟି ହେଇଥିଲା, ଝରଣା ଭଳି ପାଣି ସଳେ ବହୁଥିଲା। ଚକ୍ରତୀର୍ଥମକୁ ଲାଗିକି ଅଛି ଶିଲାଶ୍ରମ। ଏହା ହେଉଛି ଆଶ୍ଚର୍ଯ୍ୟଜନକ ଜିନିଷ। ଆଶ୍ଚର୍ଯ୍ୟ କ'ଣ ପାଇଁ ନା ଏହାର ବୟସ କେତେ ଜାଣିଛନ୍ତି? 2.5 ନିୟୁତ ବର୍ଷ ପୁରୁଣା। ମାନେ ଭାବନ୍ତୁ, ଆଖି ପାଉନି କେତେ ଯୁଗ ତା ଭିତରେ ବିତି ଯାଇଥିବ, କିନ୍ତୁ ସେଇ ପଥର ଆଜି ମଧ୍ୟ ଅଛି। ଯେତେବେଳେ ଭଗବାନ ଆସିଥିଲେ ସେଇ ସମୟର ପଥର ବୋଲି ବିଶ୍ୱାସ କରାଯାଏ। ଏଇ ଆମେ ଏବେ ଆସିଲେ ଶ୍ରୀ ବେଣୁଗୋପାଳ ସ୍ୱାମୀ ଟେମ୍ପୁଲ, ଯେଉଁଟାକି ବହୁତ ଫେମସ୍ ଏଠାରେ। ଏଠାରେ ଦର୍ଶନ କଲେ ବହୁତ ଆଶିଷ ଲାଭ କରାହୁଏ ବୋଲି ବିଶ୍ୱାସ ରହିଛି। ଟିକେଟ୍ କାଟିବାକୁ ପଡ଼ିବ, କିନ୍ତୁ ଭିତରେ ଆପଣଙ୍କର କ୍ୟାମେରା ଆଲାଉ ନାହିଁ। ଆଉ କୃଷ୍ଣ ଅଛନ୍ତି ମାନେ ଆପଣଙ୍କୁ କ୍ଷୀର ଦହି ତ ନିଶ୍ଚୟ ମିଳିବ, ଆସିକି ନିଶ୍ଚୟ ଟେଷ୍ଟ କରିବେ। ଆଉ ଦେଖୁଥିବେ, ଏପଟେ ଆମେ ଧୋତି କିଣିଲୁ। ଗୋଟାକ ଧୋତିର ଦାମ ଥିଲା 100 ଟଙ୍କା, ଆଉ ଗାମୁଛା ଗୋଟାକ 100 ଟଙ୍କା ମଧ୍ୟ ଥିଲା, ଯେଉଁଟାକି ମନ୍ଦିର ପାଖରେ 250 300 ଟଙ୍କା କହୁଥିଲେ। ତ ଆପଣମାନେ ଦେଖିକି କିଣାକିଣି କରିବେ।
ଗଙ୍ଗା ନାଇଁ କି? ଆକାଶ ଗଙ୍ଗା। ଏଇଠି ଠାକୁରଙ୍କର ଗାଧେଇବା ପାଇଁ ଏଇଠୁ ନିଆ ହେଉଛି, ପାଣି ନିଆ ହେଉଛି। ଆମେ ସେଇଟାକୁ ଦେଖିବା ଏବେ। ଆକାଶ ଗଙ୍ଗା ତା ନାଁ ଅଛି। ଚାଲନ୍ତୁ ଯିବା ଆଉ।
ଯାଏ ବିଶ୍ୱାସ କରାଯାଏ ଯେ ଆକାଶରୁ ଗଙ୍ଗା ଆସିକି ଏଠାରେ ଅବସ୍ଥାନ କରିଛନ୍ତି। ଆଉ ଏହା ସ୍ପେଶାଲ ଜାଗା କ'ଣ ପାଇଁ ନା ଏଠାରେ ମା ଅଞ୍ଜନା ଦେବୀ ଆଉ ବାଲ ଅଞ୍ଜନେୟ ମାନେ ହନୁମାନ ଏଠାରେ ପୂଜା ପାଉଛନ୍ତି। ମୁଁ ଫାଷ୍ଟ ବା ସେ ଜଳକୁ ଟିକେ ଦେଖିବା। ଏହି ପବିତ୍ର ଜଳକୁ ପାଣି ବୋତଲ ବି ନେଉଛନ୍ତି, ମୁଁ ମୁଣ୍ଡରେ ଟିକେ ମାରିଦେଉଛି। ଫାଇନାଲି ଆମେ ଏବେ ପହଞ୍ଚି ଆସିଲେ ପାପ ବିନାଶନମ, ଯେଉଁଠାରେ ଆମେ ଜାଣତ ଅଜାଣତରେ ଯାହା ବି ପାପ କରିଛନ୍ତି, ଏଠାରେ ଗାଧେଇଲେ ସମସ୍ତ ପାପ ଧୋଇ ହେଇଯାଏ ବୋଲି ବିଶ୍ୱାସ କରାଯାଏ। ଏହି ପାପ ବିନାଶନ ପାଣିରେ ଗାଧୋଇଲା ପରେ ଏଠାରେ ମା ଗଙ୍ଗାକୁ ଦର୍ଶନ କରିବାର ବିଧି ମଧ୍ୟ ଅଛି। ଦର୍ଶନ କରିକି ନିଶ୍ଚୟ ଆସିବେ।
6ଟା ଜାଗା ବୁଲିଲା ପରେ ଆମେ ପୁଣି ପଳେଇ ଆସିଲୁ ତିରୁମାଲା ଉପରକୁ। ଏବେ ଆମ ଦର୍ଶନର ପ୍ରୋସେସ୍ ସବୁ ଷ୍ଟାର୍ଟ ହେବ।
ତିରୁପତିଙ୍କର ଏହି ମୂର୍ତ୍ତିଟି ଆପଣମାନେ ସବୁ ଭିଡ଼ିଓରେ ଦେଖିଥିବେ। ଏ ଯେଉଁ ଛକଟା ଅଛି, ଏହି ଛକଟା ବହୁତ ଇମ୍ପୋର୍ଟାଣ୍ଟ ଛକ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ଆପଣମାନେ ଭିଡ଼ିଓରେ ଲାଷ୍ଟରେ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ।
ଏଇଠି କଲ୍ୟାଣ କଟମରେ ଆପଣମାନେ ଟିକେଟ୍ କରିବେ ମୁଣ୍ଡନ ପାଇଁ।
ତାପରେ ଯାଇକି ଆପଣମାନଙ୍କୁ ସେ କାଟିବେ। ଆଉ ତ ଆସନ୍ତୁ ଯିବା, ଆମେ ବି ବୁକ୍ କରିବୁ, ଆସନ୍ତୁ। କେତେ ବଡ଼ ବ୍ୟାରିକେଡ଼ ଦିଆହେଇଛି, ମାନେ କେତେ ଲୋକ ଆସୁଥିବେ ଆପଣମାନେ ଜାଣିପାରୁଥିବେ। ସିଏ ଗୋଟେ ବ୍ଲେଡ଼୍ ଦେଉଛନ୍ତି, ହାଫ୍ ବ୍ଲେଡ଼୍, ଆଉ ଟିକେଟ୍ ଦେଉଛନ୍ତି ଫ୍ରି ଅଫ୍ କଷ୍ଟ, କିଛି ବି ନାହିଁ। ମୁଣ୍ଡନ କଲେ ପୁରା ଫ୍ରି ହିଁ ଅଛି। ଚୁଟି ଓଦା କରିଦେଲା ପରେ କାଟା ହେବ। ଆଉ ଗୋବିନ୍ଦା ଗୋବିନ୍ଦା। ଦେଖୁଥିବେ, ମୁଁ ଏବେ ତିରୁପତି ମନ୍ଦିର ଫ୍ରଣ୍ଟରେ ଅଛି। ଦେଖୁଥିବେ ପଛପଟେ ତିରୁପତି ମନ୍ଦିର, ସେଇଠି ତିରୁପତି ମନ୍ଦିର ଅଛନ୍ତି, ବଢ଼ିଆ ସୁନ୍ଦର। ଦେଖୁଥିବେ ଲୋକଟା ଅଛି, ଏଇଭଳିଆ କିଛି ଅଛି। ତ ମନ୍ଦିର ଭିତରକୁ ତ ଫୋନ୍ କିଛି ଆଲାଉ ନାହିଁ। ଅଲଗା ସବୁ ଜିନିଷ ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି, ଭିଡ଼ିଓରେ ରୁହନ୍ତୁ। ଗୋବିନ୍ଦା ଜୟ ଗୋବିନ୍ଦା।
ଦେଖୁଥିବେ, ଏଠି ଅନ୍ନପୂର୍ଣ୍ଣା ଭୋଜନାଳୟ ଅଛି। ଏଇଭଳିଆ ବହୁତ ସାରା ଭୋଜନାଳୟ ମନ୍ଦିର ତରଫରୁ କରାହେଇଛି ଭକ୍ତମାନଙ୍କୁ ଫ୍ରିରେ ଖାଇବା ପାଇଁ ଦେବା ପାଇଁ। ଆପଣ ଯଦି ଲଞ୍ଚ କରିବେ, 12ଟା ବେଳକୁ ସିରିଆଲରେ ଲାଗିଯିବେ। ରାତିରେ ଖାଇବା ପାଇଁ ହେଲେ 6ଟା ବେଳକୁ ଆପଣମାନେ ସିରିଆଲରେ ଲାଇନରେ ଠିଆ ହେଇପଡ଼ିବେ, ସିରିଆଲରେ ଲାଇନରେ ଠିଆ ହେଇପଡ଼ିବେ। ତ କିନ୍ତୁ ଦର୍ଶନ କରିବା ପାଇଁ ହେଲେ ଏଇଠୁ ଟିକେ ଆଗକୁ ଯିବାକୁ ପଡ଼ିବ। ତ ଆପଣମାନେ ଏଇ ଛକକୁ ଆସିକି ଏଇ ମନ୍ଦିର ତରଫରୁ ଏ ଫ୍ରି ବାଲା ଗାଡ଼ିରେ ଯାଇପାରିବେ କିମ୍ବା ଚାଲି ଚାଲି ମଧ୍ୟ ଯାଇପାରିବେ। ତ ସବୁଠି ଆମେ 300 ବାଲା ସ୍ପେଶାଲ ଏଣ୍ଟ୍ରି ଦର୍ଶନ ପାଇଁ କରିଥିଲୁ ଟିକେଟ୍, ତ ସେଥିପାଇଁ ଆମେ ଆଗକୁ ଯାଉଛୁ। ସବୁଠି ବୋର୍ଡ଼ ମାରା ହେଇଛି, କେଉଁ ପଟେ ଯିବେ, କେମିତି ଯିବେ, ତ ସେଇ ଅନୁସାରେ ଆପଣମାନେ ଦେଖିକି ମଧ୍ୟ ସବୁଆଡ଼େ ଯାଇପାରିବେ। ଲାଇନ୍ଟା ଆକ୍ଚୁଆଲି ସିଆଡ଼କୁ ଆହୁରି ବି ଅଛି, ତ ଲୋକ ନାହାନ୍ତି ବୋଲି ଏଇ ଗେଟ୍ଟା ଖୋଲା ହେଇଛି। ଯେତେବେଳେ ଏଇ ଲୋକ ଏଇଟା ଲାଇନ୍ଟା ଫୁଲ୍ ହେଇଯିବ, ତା ପଛ ଆଡ଼ୁ ଗେଟ୍ ଗୋଟେ ଗୋଟେ କରି ଖୋଲାଯିବ। ତ ଟିକେ ପଚାରିଦେଲେ ସେଥିପାଇଁ ଭଲ ହେବ। ଆଉ ଦେଖୁଥିବେ, ଏଠି ଏମିତି ବସିବା ପାଇଁ ଲାଇନ୍ରେ ଏମିତି ସୁବିଧା ଅଛି।
ୱେଟିଂରେ ଅଛୁ ଆଉ ବହୁତ ସାରା ଲୋକ ଅଛନ୍ତି। ତ ଆମେ ବସିବା ପାଇଁ ସୁବିଧା ଅଛି, ଟଏଲେଟ୍ ସୁବିଧା ଅଛି, ପାଣି ପିଇବା ପାଣିର ବି ସୁବିଧା ଅଛି, ସବୁ କିଛି ସୁବିଧା ଅଛି। ଟିକିଏ ଲାଇନ୍ ଚାଲିଲେ ପୁଣି ଉଠିବୁ, ପୁଣି ପଳେଇ ଯାଉଛୁ। ଏଇଟା ଟିଟିଡି ତରଫରୁ ଅଫର୍ କରାଯାଉଛି, ଯେଉଁମାନେ ଯାଉଛନ୍ତି ସମସ୍ତଙ୍କୁ ଦେଉଛନ୍ତି। ତ ଏଇଟା କ'ଣ?
2.5ରୁ 3 ଘଣ୍ଟା ଠିଆ ହେଲା ପରେ ଲାଇନ୍ରେ ଏଇ ଜାଗାରେ ଆସି ପହଞ୍ଚିଲୁ। ଏଠାରେ ଲଗେଜ୍ ଫଗେଜ୍ ଯିଏ ଯାହା ଆଣିଥିବ, ମୋବାଇଲ ଫୋନ୍, ETC ସବୁ ଏଠାରେ ଜମା କରିବ। ଏଇଠୁ ଆଧାର କାର୍ଡ଼ ଭେରିଫିକେସନ୍ ହେବ, ତାପରେ ଯାଇକି ଭିତରକୁ ଯିବା ଦର୍ଶନ କରିବା ପାଇଁ। ଆସନ୍ତୁ। ତିରୁପତି ବାଲାଜୀଙ୍କ ରୂପ କିଛି ଏଇଭଳିଆ ଥିଲା, ମାନେ ସବୁଆଡ଼େ କେମିତି ଅନ୍ଧକାରମୟ, ଅନ୍ଧକାରମୟ ଭିତରେ ତାଙ୍କ ମୁହଁଟା ତେମିତି ଚକମକ ଲାଗୁଥିଲା। ଖାଲି ଦୀପ ଆଲୋକରେ ଆଲୋକିତ ହେଉଥିଲା ମନ୍ଦିରଟି, ଆଉ କୌଣସି ଲାଇଟ୍ ଲାଗୁନଥିଲା। ଆଉ ଯୁଆଡ଼େ ଦେଖିବା ଖାଲି ସୁନାର ଛାଉଣି, ମନ୍ଦିର ସାରା ସବୁଆଡ଼େ ସୁନା ସୁନା। ଆପଣମାନେ ଥରେ ଦେଖିଲେ ତାଙ୍କ ମୁହଁକୁ ଆପଣଙ୍କ ଆଖିରୁ ଛଳ ଛଳ ଲୁହ ବାହାରି ପଡ଼ିବ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ନିଶ୍ଚୟ ଆସିକି ଥରେ ପ୍ରଭୁକୁ ଦର୍ଶନ କରି ଯାଆନ୍ତୁ।
ଜୟ ଗୋବିନ୍ଦା। ଆମେ ଦର୍ଶନ ସାରିକି ବହୁତ ବଢ଼ିଆ ସେ ଦର୍ଶନ କରିକି ଆସିଲୁ।
ହେଲା ପରେ ଏକ୍ଜିଟ୍ ପଏଣ୍ଟରେ ଆପଣଙ୍କର ଲଗେଜ୍, ବ୍ୟାଗ୍, ମୋବାଇଲ ସବୁ ନେଇ ଆସିପାରିବେ। ଆଉ ଲଡ଼ୁ କାଉଣ୍ଟର ମଧ୍ୟ ସିଏ ଆଣିପାରିବେ। ଏକ୍ସଟ୍ରା ଲଡ଼ୁ ପାଇଁ ଗୋଟେ ପିସ୍ 50 ଟଙ୍କା। ଆପଣ ଆଧାର କାର୍ଡ଼ରେ ମଧ୍ୟ ଲଡ଼ୁ ନେଇ ଆସିପାରିବେ। ବାଲାଜୀଙ୍କର ମନ୍ଦିରକୁ ସ୍ୱଚକ୍ଷୁରେ ଦର୍ଶନ କରିବେ ଆଉ ଆପଣଙ୍କୁ ଦର୍ଶନ କରାଇବି। ପାହାଡ଼ ଉପରୁ ତିରୁପତି ସହର କିଛି ଏଭଳି ଦେଖାଯାଉଛି। ଆମେ ତଳକୁ ଯାଉଛୁ ବସ୍ ଷ୍ଟପକୁ, କାହିଁକିନା ଉପରେ ବର୍ଷା ହେଲା, ଆମ ଦର୍ଶନ ମଧ୍ୟ ସରିଯାଇଛି। ତ ପର ପର୍ସନ୍ 90 ଟଙ୍କା ଲେଖେ ନେଲା ତଳକୁ ଯିବା ପାଇଁ। ଆଉ ଦର୍ଶନ ହେଇଗଲା, କିନ୍ତୁ ପୁଣ୍ୟ ଫଳ ଏବେ ବି ମଧ୍ୟ ମିଳିବନି, କାହିଁକିନା ସିଲ୍ ଷ୍ଟାମ୍ପ ବାଜି ନାହିଁ। ସେଇଟା ନ ବାଜିବା ଯାକେ ଆପଣ ଯେତେ ତିରୁପତିକି ଦର୍ଶନ କରନ୍ତୁ, ଆପଣଙ୍କୁ ଜମା ବି ପୁଣ୍ୟ ଫଳ ମିଳିବନି। ତ ସେଇଟା କେମିତି ବାଜିବ, ଆପଣ ଭିଡ଼ିଓରେ ରୁହନ୍ତୁ, ଆଗକୁ ମୁଁ ନିଶ୍ଚୟ ଜଣେଇବି।
ଜୟ ମା ପଦ୍ମାବତୀ କି ଜୟ। ଦେଖୁଥିବେ, ଆମେ ଏବେ ଅଛୁ ମା ପଦ୍ମାବତୀଙ୍କ ମନ୍ଦିରରେ, ଜୟ ଅଛି ତିରୁପତିରେ।
ଆମେ ଏବେ ମା ପଦ୍ମାବତୀ ମନ୍ଦିରର 3 ନମ୍ବର ଗେଟ୍ ପାଖରେ ଅଛୁ, ଯେଉଁଠି ମୋବାଇଲ ଫୋନ୍, ଲଗେଜ୍, ETC ଆପଣ ଫ୍ରିରେ ରଖିପାରିବେ। ଏଠି ସବୁ ମନ୍ଦିରରେ ଟିକେଟ୍ ଅଛି ବ୍ୟବସ୍ଥା। ଏଠି ଫ୍ରି ବାଲା ଅଛି, 50 ଟଙ୍କା ଅଛି, 100 ଟଙ୍କା, 200 ଟଙ୍କା ଅଛି। ଆମେ 50 ଟଙ୍କା କରିକି ଯାଉଛୁ। ଆଉ କିଛି କହିଥିଲି, ଆପଣ ତିରୁପତିରେ ଯେତେ ଦର୍ଶନ କଲେ, ଯେତେ ପୁଣ୍ୟ କଲେ, ଯେତେ ଦାନ କଲେ ମଧ୍ୟ ଯେତିକି ପୁଣ୍ୟ ଫଳ ଆପଣଙ୍କ ସାଥିରେ ନେଇକି ଯାଇପାରିବେ ନାହିଁ, ଯେପର୍ଯ୍ୟନ୍ତ ଆପଣ ମା ପଦ୍ମାବତୀକୁ ଦର୍ଶନ କରିନାହାନ୍ତି। ମା ପଦ୍ମାବତୀ ହେଉଛନ୍ତି ମା ଲକ୍ଷ୍ମୀ ନିଜେ ଏଠାରେ ଅବସ୍ଥାନ କରିଛନ୍ତି। ଏଇଠାର ପ୍ରୋସେସ୍ ଅନୁସାରେ ଆପଣ ଯଦି ମାଆକୁ ଦର୍ଶନ ନ କରିଛନ୍ତି, ଆପଣଙ୍କୁ ପୁଣ୍ୟ ଫଳ ମିଳିବ ନାହିଁ। ଆପଣ ଯଦି ଦର୍ଶନ କଲା ପରେ, କୌଣସି ପୁଣ୍ୟ କଲା ପରେ ଏଠାକୁ ଆପଣ ଦର୍ଶନ କରୁଛନ୍ତି, ଆପଣଙ୍କ ପୁଣ୍ୟ ଫଳ ବହୁ ଗୁଣିତ ହୋଇ ଆପଣଙ୍କ ପାଖକୁ ଯିବ, ଆପଣଙ୍କ ଜୀବନ ମଙ୍ଗଳମୟ ମଧ୍ୟ ହେବ। ତ ଆପଣ ଯଦି ଆସୁଛନ୍ତି ଏଠାକୁ, ନିଶ୍ଚୟ ଆସିକି ଦର୍ଶନ କରିକି ଯାଆନ୍ତୁ। ତିରୁପତି ବସ୍ ଷ୍ଟପ୍ରୁ ମା ପଦ୍ମାବତୀଙ୍କ ମନ୍ଦିରକୁ ଆସିବା ପାଇଁ ହେଲେ 200 ଟଙ୍କା ଦେବାକୁ ପଡ଼ିବ। ସେ ଅନୁସାରେ ଗଲେ ବି ଷ୍ଟେସନକୁ 200 ଟଙ୍କାରେ ଆପଣମାନେ ଯାଇପାରିବେ କିମ୍ବା ରେଣିଗୁଣ୍ଟାକୁ ମଧ୍ୟ 250 ଟଙ୍କାରେ ଯାଇପାରିବେ। ଭିତରୁ ତ କ୍ୟାମେରା ନଥିଲା, ନହେଲେ ଦେଖେଇଥାନ୍ତି। ମନ୍ଦିର ଉପର ବା ସୁନାରେ କରାହେଇଛି। ତିରୁପତିରେ ତ ପ୍ରାୟ ମନ୍ଦିର ସୁନାରେ କରାହେଇଛି।
ସେ ବିମାନଟା ବି ଦେଖୁଛ, କିନ୍ତୁ ସୁନାରେ କରାହେଇଛି, କେତେ ସୁନା ଲାଗିଛି।
ଦେଖୁଛ କେତେ ସୁନ୍ଦର ପୁଷ୍କରିଣୀଟି ଅଛି। ୟା ଭିତରେ ସାବୁନ ତେଲ ସବୁ ୟୁଜ୍ କରିବା ମନା, ମାନେ ପରିଷ୍କାର, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ମା ଲକ୍ଷ୍ମୀ ଏଇ ପୁଷ୍କରିଣୀ ଭିତରେ ଗୋଟେ ପଦ୍ମ ଉପରେ ସେ ତପସ୍ୟା କରିଥିଲେ ବୋଲି ବିଶ୍ୱାସ ରହିଛି। ତ ସେଇ ଷ୍ଟୋରି ଆପଣମାନେ ଯଦି କେବେ ପଢ଼ିବେ କେଉଁଠୁ, ଆପଣ ନିଶ୍ଚୟ ଜାଣିପାରିବେ। ତ ଭିଡ଼ିଓରେ ଏତେ ବଡ଼ ଷ୍ଟୋରି ମାନେ କହିବି ହେବନି। ତ ବଢ଼ିଆ ମସ୍ତ କେବେ ଷ୍ଟୋରି। ତିରୁପତି ବାଲାଜୀଙ୍କ ଭଳି ଏଠି ମଧ୍ୟ ଲଡ଼ୁ ଭୋଗ। ଏଠି ଗୋଟାକ ଲଡ଼ୁ 25 ଟଙ୍କାରେ ଆପଣମାନେ ଆଣିପାରିବେ। ଅନଲାଇନ୍ ଟିକେଟ୍ ପାଇଁ www.tirumala.orgକୁ ଯିବେ, ତାପରେ ଅନଲାଇନ୍ ସର୍ଭିସକୁ ଯିବେ। ଅନଲାଇନ୍ ସର୍ଭିସ୍ ପରେ ଦର୍ଶନ ଅପସନ୍କୁ କ୍ଲିକ୍ କରିବେ। ତାପରେ ଏମିତି କେତେଟା ଅପସନ୍ ଆସିବ। ତାପରେ ସ୍ପେଶିଆଲ ଏଣ୍ଟ୍ରି ଦର୍ଶନରେ କ୍ଲିକ୍ କରିକି ଆପଣଙ୍କ ମୋବାଇଲ ନମ୍ବର ଦେବେ। ତାପରେ OTP ଆସିବ, OTP ଦେଇକି ଲଗ୍ଇନ୍ କରିବେ। ତାପରେ ପ୍ରୋସେସ୍ ଆପଣଙ୍କୁ ଜଣାପଡ଼ିଯିବ। ଯଦି ନ ଜାଣିପାରିବେ, ମୋର ଏଇ ଇନଷ୍ଟାରେ ଆପଣମାନେ ମେସେଜ୍ କରିପାରିବେ କିମ୍ବା କମେଣ୍ଟ ଦେଇପାରିବେ ଏଇ ଭିଡ଼ିଓରେ, ମୁଁ ଆପଣଙ୍କୁ ଜଣାଇଦେବି। ଆମର ରିଟର୍ଣ୍ଣ ଟ୍ରେନ୍ଟା ରେଣିଗୁଣ୍ଟା ଷ୍ଟେସନରୁ ଥିଲା। ତ ବହୁତ ଟ୍ରେନ୍ ରେଣିଗୁଣ୍ଟା ଯାକେ ଆସେ। ରେଣିଗୁଣ୍ଟାରୁ ତିରୁପତି ବସ୍ ଷ୍ଟପ୍ ହେଉଛି 13 କିଲୋମିଟର, ଆପଣମାନେ ଚେକ୍ କରିପାରିବେ। ଆମ ଟୋଟାଲ୍ ବଜେଟ୍ କଥା କହିଲେ 4600 ଟଙ୍କା ସରିଲା। ସେଇ ଭିତରେ ଭୁବନେଶ୍ୱର ରୁମ୍ ଅଛି, ଏଇ ରୁମ୍ ଅଛି, ଆପଣମାନେ ସେ ରୁମ୍କୁ କାଟିପାରିବେ। ତ ସେଇ ଅନୁସାରେ ଆପଣଙ୍କ ବଜେଟ୍ ବନେଇକି ଆପଣ ଆରାମସେ ଆସିକି ଦର୍ଶନ କରିକି ଯାଇପାରିବେ।
ଲାଷ୍ଟରେ ଆମେ ପୁଣି ଘରକୁ ଯିବା ପାଇଁ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମେ ରେଣିଗୁଣ୍ଟା ଷ୍ଟେସନ ଘରକୁ ଯିବୁ। ଆଉ ତିରୁପତି ଟ୍ରିପ୍ଟା ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ତ ନିଶ୍ଚୟ ଜଣେଇବେ ଆଉ ସେୟାର କରିଦେବେ ସମସ୍ତଙ୍କୁ, ସମସ୍ତେ ଦେଖିକି ଟିକେ ଜାଣିପାରିବେ। ଆଉ ଦେଖିକି ବହୁତ ଖୁସି ବି ଲାଗିବ। ଏତେ ବଡ଼ ମନ୍ଦିର, ଏତେ ସୁନ୍ଦର ମନ୍ଦିର, ଠାକୁରଙ୍କର ଏତେ ଏଠି ମହିମା ଅଛି, କରୁଣା ଅଛି। ତ ଆପଣମାନେ ଆସିଲେ ନିଶ୍ଚୟ ବୁଲିକି ଯିବେ, ବହୁତ ଭଲ ଲାଗିଲା। ଆଉ ଯଦି ବଜେଟ୍ କଥା କହିବେ, ଖାଇବା ପିଇବା ପାଇଁ ବଜେଟ୍ ଟିକେ ଅଧିକା ରଖିବେ ଏପଟିକି ଆସିଲେ, ନହେଲେ ବାକି ଆଭରେଜ୍ ଠିକ୍ଠାକ୍ ହିଁ ଅଛି। ତ ସବୁ ସୁବିଧା ଅଛି ଯୁଆଡ଼େ ଯିବେ। ମେନ୍ ସୁବିଧା ମୋତେ ସବୁ ଭଲ ଲାଗିଲା, ଯୁଆଡ଼େ ଯିବେ ବାଥରୁମ୍ ଟଏଲେଟ୍ର ସୁବିଧା ଅଛି ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଆଉ ସୁବିଧା ଅଛି ଯେଉଁଠିକି ଯିବେ ଆରାମରେ। ଆଉ ବହୁତ ସବୁ ତ ସବୁଆଡ଼େ ଫ୍ରି ହିଁ ଅଛି, ଯେଉଁଠିକି ଯାହା ଅଛି ବହୁତ ସାରା ଫ୍ରି ଜିନିଷ ବି ଅଛି। ତ ସେଇଟା ବହୁତ ଭଲ ଲାଗିଲା। ତ କମେଣ୍ଟ କରିକି ନିଶ୍ଚୟ ଆପଣମାନେ ଜଣେଇବେ। ଆପଣଙ୍କ କମେଣ୍ଟରେ ମୁଁ ଅପେକ୍ଷା ନିଶ୍ଚୟ କରିଥିବି। ତ ରହୁଛି, ଜୟ ଗୋବିନ୍ଦ, ଜୟ ଶ୍ରୀ ଜଗନ୍ନାଥ।